ଡାଲି ତ ଆପଣ ଆଗରୁ ସମସ୍ତେ ଖାଇଥିବେ, ଆଜି ମୁଁ ଟିକେ ନୂଆ ଉପାୟରେ ବନେଇବାକୁ ଯାଉଛି। ଦେଖନ୍ତୁ କେତେ କଲରଫୁଲ୍ ଡାଲି ଦେଖାଯାଉଛି। ତ ଆପଣ ଏଇଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। ଡାଲି ତ ଦେହ ପାଇଁ ବହୁତ ଭଲ, ଡକ୍ଟରମାନେ ବି ସଜେଷ୍ଟ କରନ୍ତି। ମସୁର ଡାଲିରେ ଭରପୁର ପ୍ରୋଟିନ୍ ଅଛି। ତ ଚାଲନ୍ତୁ ଡେରି ନକରି ବନେଇବା ଆଜିର ରେସିପି। Hi guys, welcome to my YouTube channel. ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଡିନରରେ ଯଦି କ'ଣ ଚଟପଟା ଆଉ ଜଲ୍ଦି ଇଜି ରେସିପି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଡେରି ନକରି ବନେଇବା ଆଜିର ରେସିପି। ଆଜି ମୁଁ ମସୁର ଡାଲିରେ ଗୋଟେ ୟୁନିକ୍ ରେସିପି ବନେଇବାକୁ ଯାଉଛି। ସେଥିପାଇଁ ମୁଁ ଏଠି ଅଳ୍ପ କିଛି ମସୁର ଡାଲି, ଗାଜର ଫାଳେକୁ ଛୋଟ ଛୋଟ କରି କାଟି ନେଇଛି, ପିଆଜ ଗୋଟେ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଛୋଟ ଟମାଟୋ, କିଛି କଞ୍ଚା ଲଙ୍କା, ଲେମ୍ବୁ ଗୋଟେ ଫାଳେ ଆଉ ରସୁଣ 4ରୁ 5ଟା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। 2ରୁ 3 ଚାମଚ ଏଠି ଗୁଆ ଘିଅ ବି ଆମକୁ ଦରକାର। ତା ଛଡ଼ା ଆମକୁ ଗୋଟେ ମସଲା ପ୍ରିପେୟାର କରିବା ପାଇଁ ପଡ଼ିବ ଏଇ ଡାଲି ପାଇଁ। ତ ଚାଲନ୍ତୁ ବନେଇଦେବା ଆଗ ସେ ମସଲାଟା। ମସଲା ପ୍ରିପେୟାର କରିବା ପାଇଁ ଏଠି ମୁଁ 8ରୁ 10ଟା ଗୋଲମରିଚ ନେଇଛି, ଆଉ ଗୋଟେ ଛୋଟ ଡାଲଚିନି ଆଉ ଗୋଟେ ଛୋଟ ଗୁଜୁରାତି। ତ ଆକୁ ମୁଁ ଭଲସେ ଫ୍ରେଶ୍ କରି କୁଟିଦେବି। ଏବେ ମୁଁ ମସଲାକୁ ଦରଦରା କରି କୁଟି ନେଇଛି। ପୁରା ପ୍ଲେନ୍ କରିବେନି, ଟିକେ ଦରଦରା ରଖିବେ। ଦେଖନ୍ତୁ ଏମିତି। ତ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ ଯେ ଡାଲି କେତେ ଟେଷ୍ଟି ବନିବ। ତ ଚାଲନ୍ତୁ ଡେରି ନ କରି ବନେଇବା ଆଜିର ରେସିପି। ଏ ମସୁର ଡାଲିକୁ ଆପଣ ଚାହିଁଲେ କଡ଼େଇରେ ବନେଇ ପାରିବେ, କିନ୍ତୁ ମୁଁ ଆକୁ ପ୍ରେସରରେ ବନାଉଛି। ତ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସର ବସାଇ ଦେଉଛି। ପ୍ରେସରକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଯେତେ ପର୍ଯ୍ୟନ୍ତ ଆମର ପ୍ରେସର ଗରମ ହେଉଥିଲା, ତା ଭିତରେ ବାସ୍ ମୁଁ ଡାଲିକୁ ଖାଲି ଧୋଇକି ନେଇ ଆସିଛି। ଏବେ ଆମର ପ୍ରେସର ଗରମ ହେଇ ଆସିଲାଣି। ତ ମୁଁ ଏବେ ଏଥିରେ 2ରୁ 3 ଟେବଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେବି। ଆପଣ ଏଇଟାକୁ ଚାହିଁଲେ ତେଲରେ ବି ବନେଇ ପାରିବେ, କିନ୍ତୁ ଏଇଟା ଗୁଆ ଘିଅରେ ହିଁ ବେଶୀ ସ୍ୱାଦିଷ୍ଟ ଲାଗେ। ଘିଅ ଟିକେ ଗରମ ହେଇଗଲା ବେଳକୁ ଏଥିରେ ଗୋଟେ ତେଜପତ୍ର ଦେଇଦେବି ଆଉ ମୁଁ ଅଳ୍ପ କିଛି ଏଥିରେ ଜିରା ବି ଦେଇଦେବି। ଦେଖନ୍ତୁ, ଅଳ୍ପ କିଛି ଜିରା ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଜିରା ଫୁଟି ଆସିଲା ବେଳକୁ ଆପଣଙ୍କୁ ବାସ୍ନା ହେବ। ତ ଏଇ ଟାଇମ୍ରେ ମୁଁ ଆପଣଙ୍କୁ ଏଇଥିରେ ପିଆଜ ଦେଇଦେବି। କାଟିକି ରଖିଥିବା ପିଆଜ ଛୋଟ ଛୋଟକୁ ମୁଁ ଏଇ ଟାଇମ୍ରେ ଏଇଠି ଆଡ଼୍ କରିଦେବି। ଗାଜର ବି ଏଇଠି ମୁଁ ଦେଇଦେବି। ଆମର ଲଙ୍କା, ରସୁଣ, ଟମାଟୋ, ସବୁ ପରିବା ଆମେ ଏକା ଟାଇମ୍ରେ ଆଡ଼୍ କରିଦେବା। ଆଡ଼୍ କରିକି ଆକୁ 5 ମିନିଟ୍ ଖଣ୍ଡେ ଖାଲି ଭାଜିଦେବା ର ସ୍ମେଲ୍ ଯିବା ପାଇଁ। ଏଥିରୁ ର ସ୍ମେଲ୍ ଯିବା ପାଇଁ ଆକୁ ଆମେ ମାତ୍ର 5 ମିନିଟ୍ ଭାଜିଦେବା। ମସୁର ଡାଲି ତ ଦେହ ପାଇଁ ବହୁତ ଭଲ, ଡକ୍ଟରମାନେ ବି ପ୍ରେସକ୍ରାଇବ୍ କରନ୍ତି। ଆପଣ ଆକୁ ହେଲ୍ଦି ସୁପ୍ ହିସାବରେ ବି ଖାଇପାରିବେ। ଭାତ, ରୁଟି ଯେଉଁଥିରେ ବି ଆପଣ ଆକୁ ପରସିବେ, ବହୁତ ଭଲ ଲାଗିବ। ଏଇ ଷ୍ଟାଇଲରେ ଥରେ ନିଶ୍ଚୟ ବନେଇ ଖାଆନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ବତାନ୍ତୁ। ଏବେ ଆମେ ପରିବାରେ ଗୋଟେ ଛୋଟ ଚାମଚ ହଳଦୀ ବା ସ୍ୱାଦ ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ବି ଆଡ଼୍ କରିଦେବା। ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରୁଛି, ହାଫ୍ ଚାମଚ। ପରିବାକୁ ଏବେ 3ରୁ 4 ମିନିଟ୍ ପାଇଁ ଭଲସେ ଭାଜି ନେବେ। ଦେଖନ୍ତୁ, ଆମେ ବହୁତ କମ୍ ଘିଅରେ ୟାକୁ ବନେଇଛେ। ଏମିତି ଭଲସେ ଭାଜିଦେବେ, ପରିବାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ପରିବାକୁ ଭଲସେ ଭାଜି ନେବେ। ପରିବା ଆମର ଭାଜି ହେଇଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଧୋଇକି ରଖିଥିବା ଡାଲିକୁ ବତୁରେଇକି ରଖିନଥିଲି, ବାସ୍ ଯେତେବେଳେ ପ୍ୟାନ୍ ଗରମ ହେବା ପାଇଁ ଛାଡ଼ିଥିଲି, ସେତିକି ସମୟରେ ଡାଲିକୁ ଧୋଇ ଦେଇଥିଲି। ତ ମୁଁ ଏବେ ଅଧା କପ୍ ଡାଲିକୁ ଏଠି ଦେଇଦେବି। ମୁଁ ଏଠି ଅଧା କପ୍ ଡାଲି ପାଇଁ ଗୋଟେ ଆଉ ଅଧା କପ୍ ପାଣି ୟୁଜ୍ କରିବି। ଆପଣ ଚାହିଁଲେ ଡାଲିକୁ ଆଉ ଅଧିକ ପାଣି ଦେଇପାରିବେ। ତ ମୋତେ ବେଶୀ ପତଲା ଡାଲି ପସନ୍ଦ ନୁହଁ, ସେଥିପାଇଁ ମୁଁ ଗୋଟେ ହାଫ୍ କପ୍ ଡାଲି ପାଇଁ ଗୋଟେ କପ୍ ଆଉ ଅଧା କପ୍, ଦେଢ଼ କପ୍ ଡାଲି ପାଣି ୟୁଜ୍ କରିବି। ଡାଲି ଏଠି ଫୁଟିବା ଷ୍ଟାର୍ଟ ହେଇଗଲେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏଥିରେ 2ଟା ସିଟି ଆସିବାକୁ ଦେବା। ବେଶୀ ୟାକୁ ପୁରା ମାନେ ପୁରା ଫିଟେଇ ଦେବେନି ଡାଲିକୁ, ପୁରା ଫିଟେଇ ଦେଲେ ବି ଏହାର ଟେଷ୍ଟ ଭଲ ଲାଗିବନି। ତ ମୁଁ 2ଟା ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବି। ଡାଲି ଏବେ ଆମର ଫୁଟିବା ଷ୍ଟାର୍ଟ ହେଇଯାଇଛି। ତ ଆପଣ ଏଇଟାକୁ ନିଶ୍ଚୟ ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଡାଲି ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏଠି ଏବେ ପ୍ରେସର କୁକର୍ ଲିଡ଼୍ଟା ବନ୍ଦ କରିଦେବି। ଦେଖନ୍ତୁ, ତ 2ଟା ସିଟି ଆସିଲା ପରେ ଦେଖିବା। ଦେଖନ୍ତୁ, ଆମର ସେକେଣ୍ଡ ସିଟି ବି ଆସିଗଲା। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ପ୍ରେସର କୁକରକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ମୁଁ ତା ଲିଡ୍ ଖୋଲିବି। ଏବେ ଆମ ଡାଲି ଥଣ୍ଡା ହେଇଯାଇଥିବ। ପ୍ରେସର କୁକର ଗ୍ୟାସ୍ ବି ବାହାରିଗଲାଣି, ତ ଖୋଲିକି ଚେକ୍ କରିଦେବା। ଦେଖନ୍ତୁ, ପୁରା କଲରଫୁଲ୍ ଲାଗୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ପୁରା କଲରଫୁଲ୍ ଡାଲି ବନିଯାଇଛି। ତ ଆମେ ଯେଉଁ ପ୍ରଥମରୁ କୁଟିଆ ମସଲା ରଖିଥିଲେ, ସେଇଟାକୁ ଆମେ ଏଇଠି ଆ ଦେହରେ ଦେଇଦେବା।
କୁଟା ମସଲାଟାକୁ ମୁଁ ଏଠି ଆଡ଼୍ କରିଦେବି। ଏବେ ମୁଁ ଗ୍ୟାସ୍ ଅନ୍ କରି ଆକୁ ଆଉ 2 ମିନିଟ୍ ପାଇଁ ଫୁଟେଇଦେବି। ଯଦି ଆପଣଙ୍କ ଗାଡ଼ି ଏଇଠି ଡାଲି ଏଇଠି ବେଶୀ ଗାଢ଼ା ଲାଗୁଥିବ, ତ ଏଇ ଟାଇମ୍ରେ ଆପଣ ଏଠି ପାଣି ଆଡ଼୍ କରିପାରିବେ। ମୁଁ ଏଠି ଆଉ ଜଷ୍ଟ ଗୋଟେ ଛୋଟ ହାଫ୍ କପ୍ ପାଣିଟେ ଦେବି, କାହିଁକିନା ମୋତେ ଡାଲି ଟିକେ ବେଶୀ ଗାଢ଼ ଲାଗୁଛି। ଏଥିରୁ ତ ଯେଉଁ ବାସ୍ନା ଆସୁଛି, ଭୋକ ବହୁତ ଜୋରେ ଆପଣଙ୍କର ବଢ଼ିଯିବ। ତ ଏଇଟାକୁ ଘରେ ନିଶ୍ଚୟ ବନାନ୍ତୁ। ଆକୁ ଆପଣ ଧନିଆ ପତ୍ର ଦେଇ ଉପରେ ଗାର୍ନିଶ୍ କରିପାରିବେ। ତ ଡାଲି ମୋର ଏଠି ରେଡ଼ି ହେଇଛି। ଡାଲି ଫୁଟିବା 2 ମିନିଟ୍ ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଶେଷରେ ଆମେ ଯେଉଁ ଲେମ୍ବୁଟା ଫାଳେ ରଖିଥିଲେ, ସେଟାକୁ ଆମେ ଉପରେ ଚୁପୁଡ଼ି ଦେବା। ଶେଷରେ ଆମେ ଯେଉଁ ଛେଚା ମସଲା ଆଉ ଲେମ୍ବୁ ଏଇସବୁ ଦେଲେ ନା, ଆର ବାସ୍ନା ବହୁତ ବଢ଼ିଆ ଆସୁଛି ଡାଲିର। ତ ଏଇଟାକୁ ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଏଇଟାକୁ ସର୍ଭ କରି ଦେଖାଉଛି। ଡାଲି ଏବେ ଆମର ଏଇଠି ରେଡ଼ି ହେଇଯାଇଛି। ତାକୁ ଆମେ ଏବେ ସର୍ଭ କରିବା। ଦେଖନ୍ତୁ, ପୁରା କଲରଫୁଲ୍ ଡାଲି ବନିଛି। ତାକୁ ମୁଁ ଏବେ ସର୍ଭ କରି ଆପଣଙ୍କୁ ଦେଖାଉଛି। ବିଲକୁଲ କଲରଫୁଲ୍, ବାସ୍ନା ବହୁତ ବଢ଼ିଆ ଆସୁଛି। ତ ଆପଣ ଆକୁ ଘରେ ବନେଇ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।